ଗୋଟାଏ ପାଣ୍ଡୁ ଗାଣ୍ଡୁ ମୋହନ ମାଝୀ କହିଦେଲେ ପାଣ୍ଡିଆନ ବ୍ୟବସ୍ଥା ବର୍ବାଦ ହେଇଯିବ ନାହିଁ? ଏମିତି ପାଣ୍ଡୁ ଗାଣ୍ଡୁ କହିଲେ ସେ ପଳେଇବ, ସେ ଥବାଜେ ରାଜନୀତି ହେଇପାରିବ ନାହିଁ। ପାଣ୍ଡୁ ଗାଣ୍ଡୁ ନୁହେଁ କ'ଣ ତାର ଅଖାବିରି ଅଛି? ଆଉ କିଛି କହ, ଯଦି ମୋହନ ପାଣ୍ଡିଆନ ଯଦି ଜିତିଥାନ୍ତା, ମୁଁ ତା ନେତୃତ୍ୱ ସମର୍ଥନ କରିଥାନ୍ତି। ମୋହନ ଖାଲି ଗାଣ୍ଡୁ ନୁହେଁ, କେତେ ବାନ୍ଧିକି ପୁରେଇ ଦେଲେ ଝାରପଡ଼ା ଭାରି ଖୁସି ହୁଅନ୍ତି, ମୋହନ ମୂର୍ତ୍ତି ପୂଜା କରନ୍ତି। ପ୍ରମାଣ ବାହାରିନି, ବୁଥ ୱାଇଜ୍ ପ୍ରମାଣ ବାହାରିନି ଇଭିଏମ୍ଟା ଜାଲିଆତି ବାଟରେ ହେଉଛି ବୋଲି। ଆମେରିକା ମନା କରୁଛି ଇଭିଏମ୍ କରିବେନି, ତମେ ଏମିତି ଯୋଗ୍ୟ ଦୋଷ ଇଭିଏମ୍ ବ୍ୟସ୍ତ ହେଉଛ। ବିଜେଡି ଯେଉଁ ଯେଉଁ ବାଟ ଆପଣେଇକି ନିର୍ବାଚନ ଜିତେ, ବିଜେପି ସେ ବାଟ ଜାଣିଯାଇଛି ଏବଂ ସେଇ ଅଫିସରମାନେ ଅଛନ୍ତି, ସେ ଫଣ୍ଡା ଅଛି। ଏବଂ ରାଜୁ ଢୋଲକିଆ ପପୁଲାର ଥିଲେ, ବିଜେଡ଼ିର ସେଟଅପ୍ ସେଠି କରିନଥିଲେ। ବିଜେଡ଼ି ଇଚ୍ଛା କରିଛି, ଉଦ୍ୟମ କରିଛି ତା ସ୍ଥିତି ରଖିବାକୁ, ରକ୍ଷା କରିପାରିବନି। ବିଜେପି ଯେତିକି ନେଟୱାର୍କ କରିଛି, ନିର୍ବାଚନ ବିଜେପି ଜିତିବ ବୋଲି ଅନେକ ଯଥେଷ୍ଟ ସମ୍ଭାବନା ଅଛି। ଚାଷୀ ଭୋଟ ଶୁଣନ୍ତୁ, ଯେଉଁ ଅଞ୍ଚଳରେ ଚାଷୀ ସଂଗଠନ ଅଛି, ଜନମତ ତିଆରି କରାହେଉଛି, ସେଇଠି ଚାଷୀ ସଂଗଠନ ନିର୍ଣ୍ଣାୟକ ଭୂମିକା ନେଇପାରେ। ବହୁତ ସମୟ ଯଦି ଆଗ ଅତୀତ ଦିନରେ ଚାଷୀ ଗୋଟେ ମୁଦ୍ଦା ନଥିଲା, କିନ୍ତୁ ବିଜେପି ଯେହେତୁ ଧାନ ରେଟ୍ 800 ଦେଇଛି, ସେଟା ମେଜର ଭାରି ହେଇକି ମୁଦ୍ଦା ହେଇକି ଅଛି। ପରବର୍ତ୍ତୀ ସମୟରେ ବିଜେପି ଯେଉଁ ଯେଉଁ କାମ କରୁନାହିଁ, ଶୀତଳ ଭଣ୍ଡାର କରୁନାହିଁ, ଗୋଦାମ ଘର କରୁନାହିଁ, ଭ୍ୟାଲୁ ଆଡ଼ିସନ୍ କରୁନାହିଁ, ଯେଉଁ ଶାସନରେ ଯାହା ଯାହା କରିଥିଲେ କରୁନାହାନ୍ତି, ସେ କଥାକୁ ଗ୍ରାଉଣ୍ଡେଡ଼ କଲେ ବିଜେପି ବିରୁଦ୍ଧରେ ଗୋଟେ ଆଣ୍ଟି ଏସଲିଷ୍ଟ ତିଆରି ହେଇପାରିବ, ଯେଉଁ କାମ କଂଗ୍ରେସ ବିଜେଡ଼ି ନିଷ୍ଠାରେ କରିନାହାନ୍ତି। ଯେହେତୁ ବିଜେପି ବିରୁଦ୍ଧରେ ଆଣ୍ଟି ଏସଲିଷ୍ଟ ନାହିଁ, ସ୍ୱାଭାବିକ ଭାବରେ ବିଜେପି ଜନମତକୁ ହାତେଇ ନେବ କ'ଣ? ଚାଷୀ ଆମେ ଭୋଟରେ ଠିଆ ହେଇ ହାରିଥିଲା, ଆପଣ ଜାଣିଛନ୍ତି, ଚାଷୀ ସେଇ ସ୍ଥିତିକି ପହଞ୍ଚି ନାହାନ୍ତି। ଗୋଟେ ଚାଷୀ ଭୋଟଟା କୁଆଡ଼େ ଭୋଟରେ ସୁଇଚ୍ ଅଫ୍ ହେବ, ସେ ସ୍ଥିତି ଓଡ଼ିଶାରେ ହେଇନି। ଆମେ ସେଟା ଆଉ ମ୍ୟାଚୁର କରିବାକୁ ନିଷ୍ଠାପର ଉଦ୍ୟମ କରୁଛୁ। ନା, ମୁଁ ତ ସବୁବେଳେ ବାରମ୍ବାର ଗଣମାଧ୍ୟମରେ କହିଛି, ଓଡ଼ିଶାରେ ପ୍ୟାରୀମୋହନ ମହାପାତ୍ର, ସ୍ୱର୍ଗତ ପ୍ୟାରୀମୋହନ ଭୋଟ ଚୋରି କରିଥିଲେ। ମନମୋହନ ସାମଲ, ବିଶ୍ୱଭୂଷଣ ହରିଚନ୍ଦନ, ସମୀର ଦେ ଆଙ୍କୁ ନିର୍ବାଚନ ହରିଆରେ ବିଜେଡ଼ି ଇଭିଏମ୍ କରିଥିଲା। କାରଣ ଆପଣମାନେ ଭୁଲି ଯାଇଥିବେ, ଏ ତିନି ଜଣ ଯାକ ପାଇଥିଲେ 11,200, 500, 12,000 ତଳେ ଥିଲେ। ତେଣୁ ପ୍ୟାରୀମୋହନ ଯେଉଁ ଇଭିଏମ୍ ବାଟ ଆପଣେଇଥିଲେ, ମାନେ ଆପଣ ଏବେ ବ୍ୟବସ୍ଥା ଆଗରୁ ହେଇଯାଇଛି। ପ୍ୟାରୀମୋହନ ମହାପାତ୍ର ଇଭିଏମ୍କୁ କାମରେ ଲଗାଇଥିଲେ, ସେଇଥିପାଇଁ ସେ ନିର୍ବାଚନ ପୂର୍ବରୁ ବାରମ୍ବାର ସଂଖ୍ୟା କହୁଥିଲେ ଏତିକି ଜିତିବ, ଅର୍ଥାତ୍ ଇଭିଏମ୍ ବ୍ୟବସ୍ଥା କରିଥିଲେ। ଏବଂ ତିନି ଜଣ ପୂର୍ବତନ ମନ୍ତ୍ରୀ ନାଁ କହୁଛି, ସମୀର ଦେ, ମନମୋହନ ସାମଲ, ବିଶ୍ୱଭୂଷଣ, ଏମାନେ ଇଭିଏମ୍ ଦ୍ୱାରା ହାରିଥିଲେ। ଯେଉଁ କଥା ବିଶ୍ୱଭୂଷଣ ରାଜ୍ୟପାଳ ଫେରିଲା ପରେ କହିଛନ୍ତି ଯେ ସେ ମନା କରିଥିଲେ ଇଭିଏମ୍ ଥବା ଯେ ମୁଁ ନିର୍ବାଚନ ଲଢ଼ିବି ନାହିଁ। ନିର୍ବାଚନ କମିଶନ 20ଟା ପ୍ରମାଣ ହେଇଛି, ଆପଣ ମହାରାଷ୍ଟ୍ରଠୁ ଆରମ୍ଭ କରିକି ହରିୟାଣାରେ ପ୍ରମାଣ ବାହାରିନି, ବୁଥ ୱାଇଜ୍ ପ୍ରମାଣ ବାହାରିନି ଇଭିଏମ୍ଟା ଜାଲିଆତି ବାଟରେ ହେଉଛି ବୋଲି। ଆମେରିକା ମନା କରୁଛି ଇଭିଏମ୍ କରିବେନି, ତମେ ଏମିତି ଯୋଗ୍ୟ ଦୋଷ ଇଭିଏମ୍ ବ୍ୟସ୍ତ ହେଉଛ। ବାଲଟଟା ଏଇଠି ପା ମୁଁ ଏଇଠି ନଳିନୀ ମହାନ୍ତି ବଞ୍ଚିଥିଲେ, ଆମକୁ ବଞ୍ଚିଥିଲେ। ଏଇ ଜୟଦେବ ଭବନରେ ଇଭିଏମ୍ର ଡେମୋ ଦେଖା ହେଲା, ଇଭିଏମ୍ର ପ୍ରମାଣ ହେଲା ଯେ ଭୋଟ ହ୍ୟାକିଂ ହେଇପାରିବ। ଜୟଦେବ ଭବନ ହେଇଥିଲା, ଆଉ ଭୋଟ ଚୋରି ହେଇପାରିବ ସମ୍ଭାବନା, ଭୋଟ ଚୋରି ହେଉଛି, ହେଇପାରିବ ନୁହଁ। ସେ ଯେଉଁ ବୁଥରେ ଦେଖାଉଛନ୍ତି, ସେ ଗୋଟେ ସାମ୍ପୁଲ ଦେଖାଉଛନ୍ତି, ସେଟା ଅଧିକା ପ୍ରମାଣ ହେଲେ ଜଣାପଡ଼ିବ। ନବୀନ ବାବୁ ତ ଦୌଡ଼ି ପଡ଼ି ଯାଇଥିଲେ, ଘୋଷଯାତ୍ରା ନେଇଥିଲେ ଷ୍ଟେଜ୍ ଶୋ କରିବାକୁ। ବିଜେଡ଼ିରେ ଶୁଣନ୍ତୁ, ରାଜନୀତି ଘଡ଼ି ଘଡ଼ି ପ୍ରଦୀପ ପାଣିଗ୍ରାହୀ ପ୍ରମାଣ କଲେ, ବର୍ଷ ସାରା ଘରେ ଶୋଇବ, 15 ଦିନ କହିବ ଲେଖା ଛିଡ଼େଇ ହେଇପାରିବ, ଯେଉଁଟା ଶ୍ରୀକାନ୍ତ ଭୁବନେଶ୍ୱର କୁହନ୍ତି। ତେଣୁ ଆମେ ଯେଉଁମାନଙ୍କୁ ଭୋଟ ଦେଉ, ଯାହାଙ୍କୁ ଭୁବନେଶ୍ୱର ଘର ଦେଇଛୁ, ବଙ୍ଗଳା ଦେଇଛୁ, ଗାଡ଼ି ଦେଇଛୁ, ସେ ବାସିରେ ବ୍ୟସ୍ତ ନେଇ ମୁଁ ଉତ୍ତରଦାୟିତ୍ୱ କ'ଣ? ସେଇଥିପାଇଁ ସାର ସମସ୍ୟା ହେଉଛି, ଧାନ ବିକ୍ରି ହେଉଛି, କଟନୀ ଛଟନୀ ହେଉଛି। କଟନୀ ଛଟନୀ ବଡ଼ ବଡ଼ ନେତା ମୋଟା ମାଲ ପକାଇ ଦେଉଛନ୍ତି। ଯେଉଁ ଧାନରେ 11,000 କୋଟି ଦିଆହେଇଛି ବୋନସ୍ ପଇସା, 30,000 କୋଟି କାରବାର, ନେତା ମୋଟା ପଇସା 50 କୋଟି 100 କୋଟି ପକାଉଛନ୍ତି, ଯେଉଁଥିପାଇଁ କଟନୀ ଛଟନୀ କଥା ପଡ଼ିଲେ ସବ୍ କଲେକ୍ଟର କଲେକ୍ଟର ମୁହଁ ପୋଛୁଛନ୍ତି, ମନ୍ତ୍ରୀ ଲୁଚୁଛନ୍ତି। ଏଇ ଡିଲ୍ ଏଥର ଯେଉଁମାନେ ଧାନ ଡିଲ୍ କରିବେ ତାଙ୍କ ମୁଖା ଖୋଲିବୁ, ଆଗୁଆ ବିରୋଧ କରିବୁ। ଯେଉଁ ମିଲର ସଂଘ ଯେଉଁ ନେତାଙ୍କୁ ପଇସା ଦେଇ ପ୍ରୋଟେକ୍ସନ୍ କରିବୁ, ଆମେ ଧାନ କଟନୀ କରେଇ ଦେବୁ ନାହିଁ। ଦାଦନ ଆପଣ ଦାଦନ ତ ବହୁତ ସାରା ଦେଖିନାହାନ୍ତି। ଦାଦନ ଯେଉଁ ସମସ୍ୟା କାରବାର ହୁଏ, ଯାହା ସବୁ ହେଇନି, କେତେ ନୂଆ ଏଜେଣ୍ଡା ଦିଆଯାଇଛି, କାର୍ଯ୍ୟକାରୀ ହେଇନି। ବିଜେଡ଼ି ମଧ୍ୟ ଗୁଡ଼ିଏ କଥା କରୁଥିଲା, କେନ୍ଦୁପତ୍ରଠୁ ଆରମ୍ଭ ବହୁତ କଥା ତାକୁ ବିଜେପି କାଟି ଦେଇଛି। ଏ କଥା ମାର୍କେଟକୁ ଆସୁନି, ଅନ୍ୟମାନେ ପ୍ରେସ୍ ମିଟ୍ କରି କହିବା କଥା। ଆଉ ମୁଖ୍ୟମନ୍ତ୍ରୀ ଆଦିବାସୀ ଲୋକ ଟୋଗାଳିଆ କହିଦେଲେ ବଢ଼ିଆ ହେଲା ନା। ଆଉ ଗୋଟାଏ ପାଣ୍ଡୁ ଗାଣ୍ଡୁ ମୋହନ ମାଝୀ କହିଦେଲେ ପାଣ୍ଡିଆନ ବ୍ୟବସ୍ଥା ବର୍ବାଦ ହେଇଯିବ ନାହିଁ? ଏମିତି ପାଣ୍ଡୁ ଗାଣ୍ଡୁ କହିଲେ ସେ ପଳେଇବ, ସେ ଥବାଜେ ରାଜନୀତି ହେଇପାରିବ ନାହିଁ। ଆରେ ମୋହନ ମାଝୀ ଯେମିତି ପାଣ୍ଡୁ ଗାଣ୍ଡୁ କହିଲେ, ଆଉ ଦୁଇ ଜଣ ମନ୍ତ୍ରୀ କହିଲେ ପାଣ୍ଡୁ ଗାଣ୍ଡୁ ନୁହେଁ କ'ଣ ତାର ଅଖାବିରି ଅଛି? ଆଉ କିଛି କହିଲେ ମୋହନ ପାଣ୍ଡିଆନ ଯଦି ଜିତିଥାନ୍ତା, ମୁଁ ତା ନେତୃତ୍ୱ ସମର୍ଥନ କରିଥାନ୍ତି। ତେଣୁ ପାଣ୍ଡୁ ଗାଣ୍ଡୁ ସ୍ଥିତିରେ ଅଛନ୍ତି। ବିଜେ ଓଡ଼ିଶାର ବହୁ ଯୋଗ୍ୟ ଲୋକ ଅଛନ୍ତି, ସେ ଓଡ଼ିଶା ଛାଡ଼ି ପଳାନ୍ତୁ। ମୋହନ ଖାଲି ଗାଣ୍ଡୁ କେତେ ବାନ୍ଧିକି ପୁରେଇ ଦେଲେ ଝାରପଡ଼ା ଭାରି ଖୁସି ହୁଅନ୍ତି, ମୋହନ ମୂର୍ତ୍ତି ପୂଜା କରନ୍ତି। ନା, ବିଜେପି ବାଲା ହାତ ବନ୍ଧା ହେଇଛି, ବିଜେପି ପାଖରେ ଦୁଇ ଜଣଙ୍କ ହାତ ଗଣ୍ଠି ଅଛି। ନାଇଁ, ନିର୍ବାଚନରେ ଶୁଣ, ଖବରକାଗଜ ଟିଭିରେ ନେତା ଗୋଟେ କଥା କହନ୍ତି, ମେଣ୍ଟ ଥାଏ, କହିବା ପାଇଁ ଜଣଙ୍କୁ ଦାୟିତ୍ୱ ଦିଆଯାଏ, କରିବା ପାଇଁ ଦାୟିତ୍ୱ ଦିଆଯାଏ, ସେ କାମ ଚାଲିଛି। ତେଣୁ ମୁଖ୍ୟମନ୍ତ୍ରୀ କିଏ ବଳ ଦେଇ କହିଲେ ପାଣ୍ଡୁ ଗାଣ୍ଡୁ, ଲୋକ ବି ଖୁସି, ଲୋକ ମଜା ଟୋକା ଭଲ ଲାଗୁଛି ନା ନାହିଁ? ଯାହା ମୋହନ ମାଝୀ ପାଣ୍ଡୁ ଗାଣ୍ଡୁ କହିଲେ, ମୋହନଙ୍କ କ୍ରେଜ୍ ବହୁତ ବଢ଼ିବ। ଯେ ମୋହନ ଜିତିବେ, ମୋହନ ଏଠି ଏଷ୍ଟାବ୍ଲିଶ ହେବେ। ମନେ ରଖିଥାନ୍ତୁ, ମୋହନଙ୍କ ନେତୃତ୍ୱ, ମୋହନ ମାଝୀ ଯେଉଁ ଭାଷଣ ବୋଲି ଦେଉଥିଲେ, ମୋହନଙ୍କ ନେତୃତ୍ୱ ଏଠି ଭୋଟ ରାଜନୀତିରେ ତିଷ୍ଠିବ। ମୋହନକୁ ଯେଉଁ ଡମି କହୁଥିଲେ, ମାନେ ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟ କହୁଥିଲେ, ଆଉ ମୋହନ ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟ ନୁହଁ କି ଡମି ନୁହଁ, ମୋହନ ଏଷ୍ଟାବ୍ଲିଶ ନେତା ହେଇଗଲେ। ନା, ପାଣ୍ଡୁ ଗୋଟେ ସାହସ ଦେଖେଇଲେ, ପାଣ୍ଡୁ ଗାଣ୍ଡୁ ଗୋଟେ ପାଣ୍ଡିଆନ ମହାନ, ପାଣ୍ଡିଆନ ଭଗବାନ, ପ୍ୟାରୀ ଭଗବାନ, ଯେଉଁମାନେ ବଡ଼ ପାଟିରେ କହୁଥିଲେ, ସେ ଜାଣିଲେ ଗୋଟେ ମୁଖ୍ୟମନ୍ତ୍ରୀ କହୁଛନ୍ତି ପାଣ୍ଡୁ ଗାଣ୍ଡୁ ଯିଏ ଆଉ ଏଇଟା ବଡ଼ ସାର୍ଟିଫିକେଟ୍ କ'ଣ? ଗୋଟେ ବ୍ରାଣ୍ଡ ଟ୍ୟାଗ୍ ଲାଇନ୍ ହେଇଗଲା, ପାଣ୍ଡୁ ଗାଣ୍ଡୁ ଟ୍ୟାଗ୍ ଲାଇନ୍ ହେଇଗଲା। କ୍ରେଜ୍ ଗାଣ୍ଡୁ କହିଲେଣି, କ୍ରେଜ୍ କ'ଣ ହେବ?